ଆମର ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟରେ ଏଇଟା ପ୍ଲେକ୍ସେସ୍ 2022 ପିଲାଙ୍କର ଷ୍ଟୁଡେଣ୍ଟ ୟୁନିୟନର ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ କରାହେଉଛି। ଆମର ଏ ବର୍ଷକୁ ମିଶେଇକରି ଆମର ପ୍ରଥମ ବ୍ୟାଚ୍ ଯେଉଁ ଆଡ଼ମିସନ୍ ନେଇଥିଲେ, ସେମାନେ ଅଲରେଡ଼ି ହାଉସ୍ ସର୍ଜନ ହେଇଗଲେଣି। ଆଉ ଏବେ ଏହି ଉତ୍ସବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପିଲାମାନେ କରିଛନ୍ତି, debates, essays, cultural events, music competitions ଆଉ ବହୁତ ଗୁଡ଼ାଏ ବଢ଼ିଆ କମ୍ପିଟିସନ୍ କରିଛନ୍ତି। ଆଜି ତା'ର ଫଙ୍କସନ୍ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ପ୍ଲେକ୍ସେସ୍ 2022 ଅନୁଷ୍ଠିତ କରାଯାଉଛି। ଆମର ଯେଉଁ ପିଲାମାନେ ଏଠିକି ଆସୁଛନ୍ତି, ବହୁତ ବ୍ରାଇଟ୍ ପିଲା ଆସୁଛନ୍ତି ନିଟ୍ ପରୀକ୍ଷା ଦେଇକରି ଏବଂ ସେମାନେ ବି ଏବେ ଯେତେ ପ୍ରକାର କମ୍ପିଟିସନ୍ ଅନୁଷ୍ଠିତ ହେଉଛି ରାଜ୍ୟ ସ୍ତରରେ, ସେଇଥିରେ ବି ସେମାନେ ବହୁତ ଗୁଡ଼ାଏ ପ୍ରାଇଜ୍ ନେଇକି ଆସିଛନ୍ତି। ଇଭେନ୍ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର ପିଲାଙ୍କୁ ବି ସେ ପ୍ରାଇଜେସ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିକିରି ବହୁତ ଗୁଡ଼ାଏ ପ୍ରାଇଜ୍ ନେଇକି ଆସିଛନ୍ତି। ଆମ ପିଲାଙ୍କର ଭବିଷ୍ୟତ ଅତି ଉଜ୍ଜଳ ଆଉ ବ୍ରାଇଟ୍, ଆଉ ସେମାନେ ଭବିଷ୍ୟତରେ ବହୁତ ଭଲ ଡାକ୍ତର ହେଇକି ବାହାରିବେ, ଆଉ ସେଥିରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ।
ମୋ ନାଁ ଆଶିଷ କୁମାର ସାହୁ। ମୁଁ ଷ୍ଟୁଡେଣ୍ଟସ୍ ୟୁନିୟନର କୋରାପୁଟ ମେଡ଼ିକାଲ କଲେଜର ଜେନେରାଲ ସେକ୍ରେଟାରୀ। ଆଜି ଆମର ଏଇଟା ସବୁ ମେଡ଼ିକାଲ କଲେଜରେ ଏମିତି ବଡ଼ ବଡ଼ ଫଙ୍କସନ୍ ହୁଏ ଆଉ ସବୁ ମେଡ଼ିକାଲ କଲେଜର, ମାନେ ସବୁ କଲେଜର ସବୁଠୁ ବଡ଼ ଫଙ୍କସନ୍କୁ ଆନୁଆଲ୍ ଫଙ୍କସନ୍ କୁହାଯାଏ। ଆଉ ଏଇଟା ଆମ କଲେଜର ଆନୁଆଲ୍ ଫଙ୍କସନ୍ଟା। ଏଇଟା 3 ଦିନ ହେଉଛି। 3 ଦିନରେ ଫାର୍ଷ୍ଟ ଦିନ ଆମେ ରଖିଛୁ ଇନାଗୁରେସନ୍, ସେକେଣ୍ଡ ଦିନଟା ଆମର ଡ୍ରାମା ହେଉଛି ଆଉ ଡ୍ରାମା ପରେ ଆମର କଲଚରାଲ୍ ଇଭିନିଂ ଚାଲିବ। ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଡକେଇଛୁ, ସେମାନେ ଆସୁଛନ୍ତି। ଅଲଗା ଅଲଗା ପରଫର୍ମାନ୍ସେସ୍ ହେବ, ବହୁତ ସାରା ପରଫର୍ମାନ୍ସେସ୍ ହେବ। ପିଲାମାନେ ଯେଉଁମାନେ ନିଜ ନିଜ ଟ୍ୟାଲେଣ୍ଟସ୍ ଅଛି, କାହାର ଟ୍ୟାଲେଣ୍ଟସ୍ ଅଛି ଗାଇବା, କାହାର ଟ୍ୟାଲେଣ୍ଟସ୍ ଅଛି ନାଚିବା, ସେମାନେ ସବୁ ନିଜ ନିଜ ଟ୍ୟାଲେଣ୍ଟ ସବୁ ଏଇ ଫଙ୍କସନ୍ରେ ଦେଖାନ୍ତି। ଆଉ ଆନୁଆଲ୍ ଫଙ୍କସନ୍ଟା ଏଇ 3 ଦିନ ଆନୁଆଲ୍ ଫଙ୍କସନ୍ ହୁଏନି। ଆନୁଆଲ୍ ଫଙ୍କସନ୍ଟା ଯେଉଁ ହେଉଛି, ସେଇଟା ଆମର ମାସେ ହେଲାଣି ଚାଲି ଆସୁଛି। ଏଥିରେ ବହୁତ ସାରା ଜିନିଷ ହେଉଛି, ଯେମିତିକି ଆକାଡେମିକ୍ର ଇଭେଣ୍ଟକୁ ଆମେ କଗ୍ନିଜେନ୍ସ କହୁଛୁ। ସେଇଟା 10 ଦିନର ଇଭେଣ୍ଟ ଥିଲା। ସେଥିରେ ବହୁତ ସାରା ଇଭେଣ୍ଟସ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଯେମିତିକି painting competition, calligraphy writing competition, debate, medi quiz, general quiz, ଏସବୁ। ଏଇଠି ପିଲାମାନେ ତ ଆପଣ ଦେଖିପାରୁଥିବେ କେତେ ପିଲା ଆସିଛନ୍ତି। ଆମ ଅଲମୋଷ୍ଟ କଲେଜର ସବୁ ପିଲା ଏଠିକି ଆସିଛନ୍ତି। ପିଲାମାନେ ମାସେ ହେଲାଣି ଏଇ ଦିନକୁ ହିଁ ଜଗିଥିଲେ କି କେବେ ଆମେମାନେ ଅର୍ଗାନାଇଜ୍ କରିବୁ ଏଇ ଫଙ୍କସନ୍ଟାକୁ। ଆଉ ଏଇଟା ଗୋଟେ ଗ୍ରାଣ୍ଡ ହେବାକୁ ଯାଉଛି ଏଥର। ଆଉ ଏଇଟା ଫାଷ୍ଟ ବର୍ଷ, ଯେଉଁ ବର୍ଷ ଆମର ଇଣ୍ଟର୍ନ ଭାଇମାନେ ଅଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେବେ ଆର ବର୍ଷ, ତାଙ୍କ ପାଇଁ ଏଇଟା ଲାଷ୍ଟ ଫଙ୍କସନ୍। କିନ୍ତୁ ଏଇଟା ଫାଷ୍ଟ ଫଙ୍କସନ୍ ଯେବେ ଆମର ପାଞ୍ଚଟା ଯାକ ବ୍ୟାଚ୍ ଏକା ସାଙ୍ଗରେ ମିଶିକି ଆମେ ଫଙ୍କସନ୍ କରୁଛୁ।
ମୋର ନାମ ରାଇମୁନି ମାଝୀ। ମୁଁ SLN medical କଲେଜର ଥର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ମୁଁ ଆକ୍ଚୁଆଲି ପୁନେରୁ ଆସିଛି। ମୋ ପାଇଁ କୋରାପୁଟଟା ବହୁତ ନୂଆ ଜାଗା ଥିଲା, ତ ମୁଁ ଏଇଠି ଆସିକି ମୋତେ ଏମିତି ଲାଗିଲାନି କି ମୁଁ ବାହାରୁ ଆସିଛି କି କିଛି। ମୋତେ ଏଇଠି ମାନେ ବହୁତ ଫ୍ରେଣ୍ଡସ୍ ମୋର ଅଛନ୍ତି, ସେମାନେ ମୋର ବହୁତ ଖ୍ୟାଲ ରଖିଛନ୍ତି। ଟିଚର୍ସ ବି ବହୁତ ଭଲ ଅଛନ୍ତି। ମୁଁ ଚାହୁଁଛି କି ମୁଁ ଆଗେ ଯାଇକି କୋରାପୁଟବାସୀଙ୍କର ଆଉ ଭଲ ମାନେ ଚିକିତ୍ସା କରିପାରିବି ବା ଆଉ ଭଲ ତାଙ୍କର ଦେଖଭାଲ କରିପାରିବି। ଆଉ ମୁଁ ଏଇ ପ୍ରାଇଜ୍ଟା ପାଇଛି ଡମ୍ ଶରାଡ୍ସ ପାଇଁ, ଫର୍ଷ୍ଟ ପ୍ରାଇଜ୍ ପାଇଛି। ଆଉ ବହୁତ ଭଲ ଫଙ୍କସନ୍ ହେଇଛି। ଆମର ବହୁତ ମେହନତ ଅଛି। ଆମର ଯେଉଁ GS ଅଛନ୍ତି, ଆମର ସବୁ କଲଚରାଲ୍ ସୋସାଇଟି ସବୁଙ୍କର ବହୁତ ମେହନତ ଅଛି ଆଉ ବହୁତ ଭଲ ହେବ, ହେଉଛି ବି।
Arpita Sonia Lakra, Suraj Jari, Shalini.